Hello everyone, this is Sushmita Mohanty here, ତୁମମାନଙ୍କର mentor of reasoning and economics. So welcome to our channel Adda 24/7 Odia. ତୁମେମାନେ ସମସ୍ତେ PEO exams oriented preparation ବି କରୁଛ ଏବଂ କାଫି ସିରିୟସ୍ ମଧ୍ୟ ଥିବ, because ତୁମେ ଜାଣିଛ time to time vacancies increase ହେଇଛି ଏବଂ ସେଇ ଅନୁସାରେ ତୁମମାନଙ୍କ ପ୍ରିପାରେସନ୍ ବି ସେତିକି ଷ୍ଟ୍ରଙ୍ଗ ଥିବା ଦରକାର, ସୋ that ସେ ସବୁ ସିଟ୍ସ ଭିତରେ ଗୋଟେ ସିଟ୍ ତୁମର ବି ଥାଉ। ଏଇଟା ତୁମେମାନେ ସମସ୍ତେ ଚାହୁଁଥିବ ଏବଂ ସମସ୍ତଙ୍କର ଚେଷ୍ଟା ବି ସେତିକି ପର୍ଯ୍ୟନ୍ତ ରହିବା ବି ଦରକାର ନା କ'ଣ? ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମେ ଇଜି ପ୍ରିପାରେସନ୍ କେମିତି କରିବା। ବର୍ତ୍ତମାନ ତୁମମାନଙ୍କ ପାଇଁ ଇଜି ପ୍ରିପାରେସନ୍ର ଅର୍ଥ କ'ଣ, କ'ଣ ନିଡ୍ ତୁମର ରହିଛି, ଗୋଟେ ପ୍ରିପାରେସନ୍କୁ ଇଜି କରିବା ପାଇଁ ନିଡ୍ କ'ଣ ରହିଛି ଏବଂ ସେ ନିଡ୍କୁ ଫୁଲଫିଲ୍ କରିବାର ଦାୟିତ୍ୱ ହେଉଛି ଆମମାନଙ୍କର। ତେଣୁ ଆମେମାନେ ଆମ ତରଫରୁ ଆମ ଦାୟିତ୍ୱକୁ ନିହାତି ଭାବରେ ତୁଲାଇବା ପାଇଁ ଚେଷ୍ଟା କରୁଛୁ ଏବଂ କରିଚାଲିଥିବୁ। ତ ପ୍ରଥମେ ତୁମର ନିଡ୍ କ'ଣ ରହିଛି ଯାହାକି ତୁମ ପ୍ରିପାରେସନ୍କୁ ଇଜି କରିବ, ତା ବିଷୟରେ ଗୋଟେ ନଜର ପକାଇବା ଏବଂ ତାକୁ ପୂରଣ କରିବା ପାଇଁ ଆମେ କ'ଣ କରିପାରିବୁ ତା ଉପରେ ମୁଁ ଚେଷ୍ଟା କରିବି କି ଆମେ ଯାହା ବି ତୁମମାନଙ୍କ ପାଇଁ କରିପାରିବୁ ସେଇଟା ଓରିଏଣ୍ଟେଡ୍ ତୁମକୁ ସେଇ ଫ୍ୟାସିଲିଟିଜ୍ ହଉ, ସେ ବେନିଫିଟ୍ସ ହଉ, ସେଇଟା ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି ଏବଂ ତା ବିଷୟରେ ବି ଡିସ୍କସନ୍ କରିବି। ଓକେ, ସୋ ପ୍ରଥମେ ଆମେ ଯିବା to discuss what is your need. ତୁମର ନିଡ୍ କ'ଣ ରହିଛି ନିଜ ପ୍ରିପାରେସନକୁ ଇଜି କରିବା ପାଇଁ। ତୁମେ ଚାହୁଁଥିବ ସିଲେବସ୍ ୱାଇଜ୍ ହିଁ ଷ୍ଟଡିଜ୍ କରିବା। ତେବେ ସିଲେବସ୍ ୱାଇଜ୍ ଷ୍ଟଡି କରିବା ପାଇଁ କମ୍ ସମୟ ଭିତରେ କେମିତି ପ୍ଲାନିଂ କରିବ ବା କମ୍ ସମୟର କ୍ଲାସ୍ କେତିକି, ଯେମିତିକି ସପୋଜ ବହୁତ ଜଣ କ୍ୟାଣ୍ଡିଡେଟ୍ ଫ୍ରମ୍ the beginning, ମାନେ ଆମର ଯେତିକି ବି ବ୍ୟାଚେସ୍ ଷ୍ଟାର୍ଟ ହେଇଛି ସେଠୁ ବି ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନେ ଅଲରେଡ଼ି ଚାପ୍ଟର ୱାଇଜ୍ ପ୍ରିପାରେସନ୍ କରିସାରିଲେଣି। ଏମିତି ବି ବହୁତ କ୍ୟାଣ୍ଡିଡେଟ୍ସ ଅଛନ୍ତି ଯେଉଁମାନେ ଏବେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଚାହୁଁଛନ୍ତି ସିଲେବସ୍ ଯାହା ଅଛି ଆମେ ସେଇଟା ପଢ଼ୁ ଏବଂ ସିଲେବସ୍ ୱାଇଜ୍ ଆମର ପାଠପଢ଼ାଟା ଆଟଲିଷ୍ଟ ଆମକୁ ମିଳିପାରୁ, କାରଣ ଆମେ ଅଲରେଡ଼ି କିଛି କିଛି ଆଇଡ଼ିଆସ୍ ଜାଣିଛୁ, ଆମେ ସବଜେକ୍ଟ ପଢ଼ିଛୁ, ଠିକ୍ ଅଛି, ଆମେ ସବଜେକ୍ଟ ଓରିଏଣ୍ଟେଡ୍ ଜ୍ଞାନ ଅଛି ଆମର, କିନ୍ତୁ ଥିଙ୍କ ହେଉଛି କି ଆମକୁ ସିଲେବସ୍ ୱାଇଜ୍ ହିଁ ପଢ଼ିବାର ଅଛି ଏବଂ ସେ ସିଲେବସ୍ ୱାଇଜ୍ ପଢ଼ିବା ଦ୍ୱାରା ଆମେମାନେ ଆମର ଯାହା ବି ନଲେଜ ଅଛି ତାକୁ ଏନହାନ୍ସ କରିବା ପାଇଁ ଯାଉଛୁ, ମାନେ ଏନଲାର୍ଜ, ଆମେ ଆହୁରି ଅଧିକ କିଛି ଜିନିଷ ସେଠୁ ଶିଖିପାରିବୁ କିମ୍ବା ଯାହା ଶିଖିଛୁ ତାକୁ କେମିତି ଗୋଟେ ଓଭରଲୁକ୍ ହେଇପାରିବ ଏବଂ ତାକୁ ଆମେ ପୁରା ମାଇଣ୍ଡରେ ଗୋଟେ ହୁଏ ନା, ଆମେ ମାନେ ଗୋଟେ ଜିନିଷ ପଢ଼ିଛେ ଏବଂ ତାକୁ ଯେତେବେଳେ ଆମ ସାମ୍ନାରେ ଆଉ ଥରେ ପଢ଼ାଯାଉଛି, ବୁଝାଯାଉଛି, ଇନ୍ ସର୍ଟ ଆମର ଏଇଆ ଏଇଆ ସିଲେବସ୍ ଅଛି, ତାକୁ କଭର ଅପ୍ କରାଯାଉଛି, ତ ଆମେ ବ୍ରସ୍ ଅପ୍ କରିଦେଉ ଆମ ନଲେଜକୁ ଏବଂ ସେଇଟା ବହୁତ ସାରା କ୍ୟାଣ୍ଡିଡେଟ୍ସ ଚାହୁଁଥିବେ। ତେଣୁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ବର୍ତ୍ତମାନ ସମୟରେ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ସରି, କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଇଟା ବହୁତ important, right? One of the very important thing କ'ଣ ନା syllabus wise study. So exactly ସେଇଟା ତ ସମସ୍ତେ ଚାହୁଁଥିବେ କି ସିଲେବସ୍ ୱାଇଜ୍ ଷ୍ଟଡିଜ୍ ଆମେ ପଢ଼ିବୁ ଏବଂ ସବୁଯାକ ସବଜେକ୍ଟ ବି ଯେମିତି କଭର ଅପ୍ ହେଉଥିବ। ମାନେ କିଛି କ୍ୟାଣ୍ଡିଡେଟ୍ସଙ୍କର ଗୋଟେ ସବଜେକ୍ଟ ଉପରେ ବହୁତ ଭଲ ନଲେଜ ଅଛି, ଆଉ ଗୋଟେ ସବଜେକ୍ଟ ବି ନଲେଜ ସେମାନେ ଗେନ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କି ଆମକୁ ସବୁ ସବଜେକ୍ଟ ଯଦି ପଢ଼ାଯାଉଥିବ ତାହେଲେ ହିଁ ବେଟର, କି ମୋର ଯେଉଁଟା ଅଲରେଡ଼ି ନଲେଜ ଥିଲା ତାକୁ ମୁଁ କିଛି କିଛି ଜିନିଷ ଦେଖିକି ବ୍ରସ୍ ଅପ୍ କରିଦେଉଛି। ଯଦି କେଉଁ ସବଜେକ୍ଟ ଉପରେ ମୋର ବେଶୀ ନଲେଜ ନଥିଲା କିନ୍ତୁ ମୁଁ ସେଇଟା ପଢ଼ିବା ଦ୍ୱାରା ବର୍ତ୍ତମାନ ମୋତେ ବହୁତ ବେନିଫିଟ୍ ମିଳୁଛି, ତେବେ ସେଇ ଜିନିଷ ଗୁଡ଼ାକ ନିହାତି ଭାବରେ ତୁମର ଏଇନେ ନିଡ୍, ରାଇଟ୍? ତ ଏ ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତାପରେ ରହିଲା quick revision. Quick revisions mostly candidates ମାନେ ପ୍ରିଫର କରନ୍ତି କ'ଣ ପାଇଁ ନା ରେକର୍ଡେଡ୍ କ୍ଲାସ୍ରୁ। ଯେମିତିକି ମୁଁ ଗୋଟେ ଜିନିଷ ପଢ଼ି ସାରିଛି, ମୋତେ ରେକର୍ଡେଡ୍ କ୍ଲାସ୍ ଅଛି ମାନେ ମୁଁ କ'ଣ କରିପାରିବି, ମାନେ ମୋତେ ଏଇ ଜିନିଷଟା ପଢ଼ା ହେଉଛି, ମୁଁ ଜାଣିଛି ୟା ବିଷୟରେ, ତ ଟିକେ ଜଲ୍ଦି ଜଲ୍ଦି ପଢ଼ିଦେଲି ବା ସ୍କିପ୍ କରି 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 ଚାଲିଲି, ଆଗକୁ କ'ଣ କହୁଛନ୍ତି, ଆଗକୁ କ'ଣ ଅଛି, ଆଗକୁ କ'ଣ ପଢ଼ା ହେଲା, ତ ତାକୁ ଗୋଟେ କ୍ୱିକ୍ ରିଭିଜନ୍ କରିବା ପାଇଁ recorded class is very beneficial, right? ତ ସେଥିପାଇଁ ଏ କ୍ୱିକ୍ ରିଭିଜନଟା ବହୁତ ଜଣ କ୍ୟାଣ୍ଡିଡେଟ୍ସଙ୍କର ରିକ୍ୱାରମେଣ୍ଟ ଥାଏ, ଯେଉଁଟାକି ସେମାନେ ରେକର୍ଡେଡ୍ କ୍ଲାସ୍ରୁ ବେନିଫିଟ୍ସ ପାଇବା ପାଇଁ ଚାହାନ୍ତି ନା, ରାଇଟ୍? ୟା ବ୍ୟତୀତ ତୁମର ପ୍ରିପାରେସନ୍ର ସବୁଠୁ ଇଜି କରିବାର ଗୋଟେ ଜିନିଷ ହେଉଛି ଟେଷ୍ଟ ବା ମକ୍ ପ୍ରାକ୍ଟିସ୍। ଟେଷ୍ଟ ଆଉ ମକ୍ ପ୍ରାକ୍ଟିସ୍ କରିବା ଦ୍ୱାରା କ୍ୟାଣ୍ଡିଡେଟ୍ ମାନଙ୍କର କ'ଣ ମାନେ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ସ୍ପିଡ୍ ଇନକ୍ରିଜ୍ ହେଇଥାଏ, ରାଇଟ୍? ତୁମେମାନେ ଯେଉଁ କ୍ୱେଶ୍ଚନ୍ସକୁ ଆଟେମ୍ପ୍ଟ କରୁଛ ତାର ସ୍ପିଡ୍ ଇନକ୍ରିଜ୍ ହେଇଥାଏ because ତୁମେ ଟେଷ୍ଟ ଦଉଛ। ତ ଟେଷ୍ଟ ଦବା ଦ୍ୱାରା ତୁମେ କ'ଣ କର ନା ନିଜକୁ ଗୋଟେ ଟାଇମ୍ ବାଉଣ୍ଡେସନ୍ ଭିତରେ ଟେଷ୍ଟ ଦବା ଆରମ୍ଭ କରିଥାଉ କି ମୁଁ ଏତିକି ସମୟରେ ଏତିକିଟା କ୍ୱେଶ୍ଚନ୍ ଆସିଛି, ତା ଭିତରୁ କେତେଟା ସଲ୍ଭ କରିପାରୁଛି। ଆଜି ଯଦି 30ଟା କରିପାରିଲି, କାଲି 40ଟା ହେଇପାରେ, କାଲି ତା ପରଦିନ 45 ହେଇପାରେ, ତା ପରଦିନ 48 ହେଇପାରେ, ତା ପରଦିନ 50 ହେଇପାରେ, ତା ପରଦିନ 55 ହେଇପାରେ। ତ ଏମିତି ପ୍ରତ୍ୟେକ ଦିନ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାର ଚେଷ୍ଟା ହିଁ ତୁମମାନଙ୍କର ସ୍ପିଡକୁ ଇନକ୍ରିଜ୍ କରେଇଥାଏ। That is also important factor, right? ତାପରେ ଏଇଟା ହେଉଛି ତୁମର ବେନିଫିଟ୍ କେତେବେଳେ କରାଏ ନା ଯେତେବେଳେ ଟେଷ୍ଟର ଡିସ୍କସନ୍ ହେବ। କାହିଁକି ନା ବହୁତ ସାରା କ୍ୟାଣ୍ଡିଡେଟ୍ ଟେଷ୍ଟ ଦେଇଥାନ୍ତି, ତାର ସଲ୍ୟୁସନ୍ ଦେଖିଥାନ୍ତି, କିନ୍ତୁ ସେଠି ସଲ୍ୟୁସନ୍ ଦେଖିଦେବା ପରେ ଠିକ୍ ଅଛି, ଏଇଟା ଏମିତି ସଲ୍ଭ ହେଇଛି, କିନ୍ତୁ ଇମ୍ପ୍ରୁଭମେଣ୍ଟ କାହିଁକି ହେଇପାରୁନି? Because the thing ହେଉଛି ସମଟାଇମ୍ସ କ'ଣ, it's very important କି ଆମେମାନେ ଗୋଟେ ଜିନିଷ ଟେଷ୍ଟ ଦେଲେ, ମୋର ଫଲ୍ଟ ଏଇଟା ରହିଲା, ଏଇଟାର ଆନ୍ସର ଏମିତି ହେଉଛି, ତାର ଡିସ୍କସନ୍ ହେଲା। ଡିସ୍କସନ୍ କରିବା ଦ୍ୱାରା ଯେତେବେଳେ ଫ୍ୟାକଲ୍ଟିଜଙ୍କ ସହିତ ଡିସ୍କସନ୍ କରୁଛ, ତୁମର ମେଣ୍ଟର ସହିତ ଡିସ୍କସନ୍ କରୁଛ, ତୁମେ କିଛି ଜିନିଷ ଲର୍ନ କ'ଣ କରିଥାଅ କି ବର୍ତ୍ତମାନ ସଲ୍ୟୁସନରେ ଏମିତି ଡେସ୍କ୍ରାଇବ୍ କରିକି ଦିଆଯାଇଛି, କିନ୍ତୁ ଯେତେବେଳେ ତୁମେ ଡାଇରେକ୍ଟଲି ଜଣେ ମେଣ୍ଟରଙ୍କ ସହିତ ଇଣ୍ଟରାକ୍ଟ କରିଲ, ସେ କହିଲେ ଏଇଟାକୁ ଇନ୍ ସର୍ଟ ତୁମେ ଏମିତି ବି କରିପାରିଥାନ୍ତ। ତ ସେଠୁ ତୁମେ ଗୋଟେ ଜିନିଷ ଲର୍ନ କରିଲ କି ହଁ, ଡେସ୍କ୍ରିପ୍ଟିଭ ତ ଦିଆଯାଇଛି ସଲ୍ୟୁସନରେ, କିନ୍ତୁ ଆମେ ଇନ୍ ସର୍ଟରେ ବି କେମିତି କରିପାରିବୁ ବା କମ୍ ସମୟରେ ଏଇଟା କେମିତି କରାଯାଇ ପାରିଥାନ୍ତା, ତାର ବି ଗୋଟେ କିଛି ଆଇଡ଼ିଆ ଆମକୁ ମେଣ୍ଟରଙ୍କଠୁ ମିଳିଗଲା। ତ ସେଇଟା ଆଉ ଗୋଟେ ଜିନିଷ କ'ଣ, ଯେତେବେଳେ ଆମକୁ ଜଣେ ମେଣ୍ଟର ତା ବିଷୟରେ ଡିସ୍କସନ୍ କରୁଥାନ୍ତି, ଡିସ୍କସନ୍ ବହୁତ ସାରା ମାନେ ବେନିଫିଟ୍ ଆଣେ କ'ଣ ଆମକୁ ମନେ ରଖିବାରେ। ମୁଁ ଜାଣିଲି ଏଇଟା ମୋର ଫଲ୍ଟ ଥିଲା, ମୁଁ ଏଇଟା ଡିସ୍କସନ୍ କରିଲି। ତ ଡିସ୍କସନ୍ କରିବା ପରେ କ'ଣ ନା ବେସିକାଲି ଯେତେବେଳେ ଗୋଟେ ମେଣ୍ଟରଙ୍କ ସହିତ ଡିସ୍କସନ୍ କରିଲି, ତ ତାପରେ ନେକ୍ସଟ ଟାଇମ୍ ସେଭଳି କ୍ୱେଶ୍ଚନ୍ ଆସିଲା ବେଳେ ମୋ ମାଇଣ୍ଡରେ ସେ ଡିସ୍କସନ୍ଟା ହିଁ ରହିଯାଇଥିଲା କି ଆମେ ଡିସ୍କସନ୍ କରିଥିଲୁ, ଏଇଟା ଭୁଲ ଥିଲା ମୋର, ଠିକ୍ ଅଛି, ସେଇଟାକୁ ଆମର ମେଣ୍ଟର କ'ଣ ରେକ୍ଟିଫାଇ କରେଇଥିଲେ। ତ ସେଇ ଜିନିଷଟା ତୁମ ମାଇଣ୍ଡରେ ଅଲରେଡ଼ି ଥିବ, ଯେଉଁଥିପାଇଁ କି ନେକ୍ସଟ ଟାଇମ୍ ସେଭଳି ତୁମର ମିଷ୍ଟେକ୍ ହୁଏନି। ଏଇଟା ବହୁତ ବଡ଼ ଇମ୍ପାକ୍ଟ ଆଣିବ ତୁମ ଭିତରେ, କାରଣ ଏ ଡିସ୍କସନ୍ଟା ତୁମର ଆକ୍ୟୁରେସି ମେଣ୍ଟେନ୍ କରିବାରେ ଇମ୍ପ୍ରୁଭମେଣ୍ଟ ଆଣିବ। ତୁମେ କ'ଣ କର ନା ଫର୍ଦର ଯେତେ ବି ଟେଷ୍ଟ ଦେବ, ସେଥିରେ ତୁମର ଆକ୍ୟୁରେସି ରେଟ୍ ଇନକ୍ରିଜ୍ ହେଇ ଚାଲେ। ମାନେ ତୁମେ 25ଟା କ୍ୱେଶ୍ଚନକୁ ଆଟେମ୍ପ୍ଟ କରୁଛ, ତା ଭିତରୁ ତୁମର ଫର୍ଷ୍ଟ ଆଟେମ୍ପ୍ଟରେ କ'ଣ 25ଟାରୁ ସପୋଜ 5ଟା ଭୁଲ ଥିଲା, କିନ୍ତୁ ନେକ୍ସଟ ଆଟେମ୍ପ୍ଟରେ ସେ 5ଟା ଜାଗାରେ ଯାହା ବି ତୁମେ ମିଷ୍ଟେକ୍ କରିଥିଲ, ସେଇଟା ତୁମ ମାନେ ମାଇଣ୍ଡରେ ରହିଯାଇଥିବ। ତ ନେକ୍ସଟ ଟାଇମ୍ ଯଦି ସେମିତି କେବେ ଫେସ୍ କରୁଛ, ତେବେ ସେଠି ତୁମେ ଆକ୍ୟୁରେସି ମେଣ୍ଟେନ୍ କରିପାରିବ। ତ ଇଏ ହେଉଛି ତୁମର one of the very important factor, ଯେଉଁଟାକି ସବୁ କ୍ୟାଣ୍ଡିଡେଟ୍ସକୁ ଦରକାର। ତ ଏସବୁ ହେଉଛି ତୁମର ପ୍ରିପାରେସନକୁ ଇଜି କରିବାର ନିଡ୍। ତୁମେ ଗୋଟେ ବ୍ୟାଚ୍ ପରଚେସ୍ କରିଦେଲ, ବ୍ୟାଚ୍ରେ ପଢ଼ିଲ, ସେଇଟା ହେଉଛି ଡିଫରେଣ୍ଟ ଜିନିଷ, କିନ୍ତୁ ତୁମେ ପୁରା ଗୋଟେ ପ୍ରପର ପ୍ରିପାରେସନ୍ କରୁଛ, ତେବେ ସେ ପ୍ରିପାରେସନ୍ ପାଇଁ it's a very different task. ତ ପ୍ରିପାରେସନ୍ ପାଇଁ ଇଜି କେମିତି ହେବ, କେମିତି ତୁମ ପ୍ରିପାରେସନ୍ଟାକୁ ସହଜ ତୁମେ କରିପାରିବ? ସହଜ ସେତେବେଳେ ହେବ ନା ଯେତେବେଳେ ତୁମେ କ'ଣ ରିଭିଜନ୍ ବି କରିପାରୁଛ ଏବଂ ରିଭିଜନ୍ ସହିତ ତୁମେ ଟେଷ୍ଟ ବି ଦେଉଛ ଏବଂ ଟେଷ୍ଟର ଡିସ୍କସନ୍ ବି କରିପାରୁଛ, ତେବେ ହିଁ ତୁମେ ତୁମର ପ୍ରିପାରେସନ୍ ଇଜିଅର କରିବ, ରାଇଟ୍? ତ ପ୍ରଥମରୁ ଆମ ସହିତ ତ ଅଲରେଡ଼ି ବହୁତ ସାରା କ୍ୟାଣ୍ଡିଡେଟ୍ସ ପିଇଓରେ କଣ୍ଟିନ୍ୟୁଅସଲି ଯୋଡ଼ି ହେଇକି ରହିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କ'ଣ ନା ରିଭିଜନ୍ସ ଚାହୁଁଛନ୍ତି, କ୍ୱିକ୍ ରିଭିଜନ୍ସ ଚାହୁଁଛନ୍ତି, ସବୁ ସିଲେବସ୍ ୱାଇଜ୍ ହିଁ ପାଠ ଚାହୁଁଛନ୍ତି, ସେଥିରେ କ୍ୱିକ୍ ରିଭିଜନ୍ସ ଚାହୁଁଛନ୍ତି, ମକ୍ସ ଦେବାକୁ ଚାହୁଁଛନ୍ତି, ପୁଣି ମକ୍ସର ଡିସ୍କସନ୍ ବି ଚାହୁଁଛନ୍ତି, ରାଇଟ୍? ତ ତା ଓରିଏଣ୍ଟେଡ୍ ଆମେ ତୁମକୁ କ'ଣ ହେଲ୍ପ କରିପାରିବୁ? ଦେଖ, ବେସିକାଲି ମୁଁ ଯଦି କହିବି ତାହେଲେ ସବୁଠୁ ପ୍ରଥମେ ତ ଗୋଟେ ଜିନିଷ ମନେ ରଖ, ଏବେ ବର୍ତ୍ତମାନ ମହାପ୍ୟାକ୍ ହେଉଛି ଡବଲ ଭ୍ୟାଲିଡିଟିରେ ଆଭେଲେବଲ୍ ରହିଛି, କିନ୍ତୁ ତୁମେ ମହାପ୍ୟାକ୍ରେ ପାଉଛ କ'ଣ? ତୁମେ ଯେଉଁଟା ତୁମର ନିଡ୍ ଅଛି ସେଇଟା ପାଇପାରିବ କି ନାହିଁ, ଏଇଟା ହେଉଛି ମେନ୍ କ୍ୱେଶ୍ଚନ୍। କାହିଁକି ନା ତୁମେ ମହାପ୍ୟାକ୍ ପରଚେସ୍ କରୁଛ, ତ ତୁମର ନିଡ୍ ତ ଅଛି କ'ଣ ରେକର୍ଡେଡ୍ କ୍ଲାସ୍, ତୁମର ନିଡ୍ ଅଛି ମକ୍ ଟେଷ୍ଟ, ତୁମର ନିଡ୍ ଅଛି ମକ୍ ଟେଷ୍ଟର ଡିସ୍କସନ୍। ତ ମହାପ୍ୟାକ୍ କିଣିଲେ ତୁମେ କ'ଣ ମକ୍ ଟେଷ୍ଟର ଡିସ୍କସନ୍ ପାଇବ ନା ପାଇବନି? ତ ଦେଖ, ସବୁଠୁ ପ୍ରଥମ କଥା ହେଲା ମୁଁ ତୁମକୁ କହିଦେଉଛି, ପିଇଓ ପାଇଁ ଆମର ଗୋଟେ ସ୍ପେସିଫିକ୍ ଏମିତି ଗୋଟେ କିଟ୍ ଲଞ୍ଚ କରାଯାଇଛି, ଯେଉଁଠିକି ଟେଷ୍ଟ ସିରିଜ୍ ତୁମକୁ ଫ୍ରି ଅଫ୍ କଷ୍ଟ ରହୁଛି, ଇ ବୁକ୍ସ ରହୁଛି ଏବଂ ସେ ଟେଷ୍ଟ ଦେବା ପରେ ତୁମର ଟେଷ୍ଟ ଡିସ୍କସନ୍ସ ରହୁଛି। ତ ସେଇଟା ପ୍ରଥମେ ତୁମକୁ କହିଦେଉଛି, ଆଣ୍ଡ ଦେନ୍ ତୁମମାନଙ୍କୁ ଯଦି ବେନିଫିଟ୍ ଲାଗିଲା ତାପରେ ମୁଁ ମହାପ୍ୟାକ୍ ବିଷୟରେ ଆସିବି କି ମହାପ୍ୟାକ୍ ଯଦି ତୁମେ ପରଚେସ୍ କରୁଛ ସେଠୁ ତୁମେ ତାର ବେନିଫିଟ୍ ଉଠେଇ ପାରିବ କି ନାହିଁ। ଓକେ, ସୋ ବର୍ତ୍ତମାନ ମୁଁ ମୋ ଆକର୍ଡିଂଲି ପ୍ରଥମେ କହିଦେଉଛି। ଦେଖ, ଏଇଟା ଗୋଟେ ବାଲ୍ମୀକି ପିଇଓ ଆଉ ଜେଏ ପାଇଁକା ଆମର ଗୋଟେ କୋର୍ସ ହାଇଲାଇଟ୍ ଏଠି କରାଯାଇଛି, ତୁମେ ଦେଖିପାରୁଥିବ। ଏଇଟା କ'ଣ ନା 45 ଡେଜ୍ର କ୍ୟାପସୁଲ୍, ଯୋଉଠିକି ତୁମର ଫ୍ରି ପିଇଓ ଟେଷ୍ଟ ଦିଆଯାଉଛି ଆଉ ଇ ବୁକ୍ସ ଦିଆଯାଉଛି।
ତା ସହିତ ତୁମ ପାଖରେ 180 ଆୱାର୍ସର କ'ଣ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି, ଯାହାର ରେକର୍ଡେଡ୍ ଭିଡ଼ିଓ ହେଉଛି ଆଭେଲେବଲ୍ ରହିଛି। 24/7 ତୁମକୁ ରେକର୍ଡେଡ୍ କ୍ଲାସେସ୍ ଆଭେଲେବଲ୍ ଥିବ। ତୁମେ ଯେତେବେଳେ ଚାହିଁବ ସେ ରେକର୍ଡେଡ୍ କ୍ଲାସ୍କୁ ଅନ୍ କରିକିରି ଚେକ୍ କରିପାରିବ। ଓକେ, ତ ଏଇ ଯେଉଁ ବେନିଫିଟଟା ତୁମକୁ ହେଉଛି ପ୍ରୋଭାଇଡ କରାଯାଇଛି ତୁମର କ୍ୱିକ୍ ରିଭିଜନ୍ସ ପାଇଁ, you can C, ତୁମେ ଯେମିତି କ୍ୱିକଲି ରିଭିଜନ କରିପାରିବ ତା ପାଇଁ ଲାଇଭ୍ କ୍ଲାସେସ୍ ବି ପ୍ରୋଭାଇଡ କରାଯାଉଛି, ଲାଇଭ୍ କ୍ଲାସ୍ ବି ଜଏନ୍ କରିପାରିବ। ତା ସହିତ ତୁମର ଟେଷ୍ଟ ସିରିଜ୍ ଆଉ ଇ ବୁକ୍ସ କ୍ଷେତ୍ରରେ ଫ୍ରି ଅଫ୍ କଷ୍ଟ ଆଭେଲେବଲ୍ କରିଦିଆଯିବ। ଓକେ, ବର୍ତ୍ତମାନ କ'ଣ ହେଲା ନା ତୁମେ କହିବ କି ଟେଷ୍ଟ ଡିସ୍କସନ୍ ପୁଣି କ'ଣ କରିବା? ପୁଣି ଟେଷ୍ଟ ଡିସ୍କସନ୍ ତ ଏଥିରେ ନାହିଁ। ତ ଦେଖ, ୟାର କିଛି ଦିନ ପୂର୍ବରୁ ଆମର ଆଉ ଗୋଟେ ବି ତୁମମାନଙ୍କ ପାଖରେ ବେନିଫିଟ୍ସ ଥିଲା। Just let me show you ତୁମମାନଙ୍କ ପାଖରେ ବେନିଫିଟ୍ସ କ'ଣ କ'ଣ ରହିଛି ବାଲ୍ମୀକିରେ। ଆମେ ଏଠି ଦେଖ, ଟେଷ୍ଟ ଡିସ୍କସନ୍ ବାଲା ଗୋଟେ ରହିଛି ବ୍ୟାଚ୍। ତ ଇଣ୍ଡିଭିଜୁଆଲି ଏସବୁର କଷ୍ଟ ତୁମମାନଙ୍କୁ କମ୍ ପଡ଼ିବ। ତୁମେ କଷ୍ଟ ତ ଏଇଟା 999 କଷ୍ଟ ଆଭେଲେବଲ୍ ଥିଲା, ତୁମେ Y282 use କରିବ ତ ଆହୁରି କମ୍ ପଡ଼ିଯିବ। ଏଠି କ'ଣ ରେକର୍ଡେଡ୍ କ୍ଲାସ୍ ଆଭେଲେବଲ୍ ରହିବ, video classes, okay, video classes, recorded class ତୁମକୁ ଆଭେଲେବଲ୍ ରହିବ କ୍ୱିକ୍ ରିଭିଜନ୍ସ ପାଇଁ, ଟେଷ୍ଟର ଡିସ୍କସନ୍ସ ରହିବ। କିନ୍ତୁ ତୁମକୁ ତା ପାଇଁ କ'ଣ ଟେଷ୍ଟ ସିରିଜେସ୍ ଦରକାର, ରାଇଟ୍? ଫୁଲ୍ ତୁମର ସିଲେବସ୍ ବେସ୍ଡ ରହିବ ତୁମର କ'ଣ କ୍ଲାସେସ୍, ତ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସେସ୍, ତା ସହିତ ଟେଷ୍ଟ ଡିସ୍କସନ୍ସ ମଧ୍ୟ ରହିବ, ଠିକ୍ ଅଛି? ଏଇଟାରେ ତ ଏଠି ବର୍ତ୍ତମାନ ତୁମକୁ କ'ଣ ନା ଟେଷ୍ଟ ସିରିଜ ତୁମେ ଗୋଟେ ପରଚେସ୍ କରିଲ and then you have to go for the further. ତ ବର୍ତ୍ତମାନ ଏଠି ଦେଖ, ୟାର କଷ୍ଟ ବି ତୁମକୁ କମ୍ ପଡ଼ିଯାଉଛି, କିନ୍ତୁ ଓକେ, Y282 apply କରିଦଉଛି, ତୁମକୁ କଷ୍ଟ କେତେ ପଡ଼ିଯାଉଛି ଦେଖିନେ, 996, ଠିକ୍ ଅଛି? 17%ର ଅଫ୍ ହେଇକି 996 ପଡ଼ୁଛି, ତ ସରି, 76 ପଡ଼ୁଛି, 976। ଏବଂ ତୁମେ କଏନ୍ସ ୟୁଜ୍ କରିଲେ ଆଉ କିଛି ପ୍ରାଇସ୍ କମ୍ ପଡ଼ିଯିବ। ତ ତୁମେ ଏଇଟା ବି ପରଚେସ୍ କରିବ, ପୁଣି ସେଇଟା ବି ପରଚେସ୍ କରିବ, କିମ୍ବା ଟେଷ୍ଟ ସିରିଜ୍ ବି ପରଚେସ୍ କରିବ। ତ ଏଠି କ'ଣ ନା ତୁମକୁ ଇଣ୍ଡିଭିଜୁଆଲି ଗୋଟେ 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 ଜିନିଷ ପରଚେସ୍ କରିବାକୁ ପଡ଼ୁଛି। ବଟ୍ ଯୋଉଟା ଡବଲ ଭ୍ୟାଲିଡିଟି କଥା କୁହାଯାଇଛି ମହାପ୍ୟାକ୍ରେ, ତ ବେନିଫିଟ୍ ତୁମକୁ କ'ଣ ଏଠି ମିଳିବ ନା ତୁମେ ଏ ଦୁଇଟା ଯାକ ଏଟ୍ ଏ ଟାଇମ୍ ଆଭେଲ୍ କରିପାରିବ। Just a minute. ହଁ, ସୋ ମହାପ୍ୟାକ୍ରେ ବେନିଫିଟ୍ ତୁମେ କ'ଣ ପାଇପାରିବ ନା ଏଇଟା ଯଦି ତୁମେ ମହାପ୍ୟାକ୍ ପରଚେସ୍ କରୁଛ, ତେବେ ତୁମେ ଇଣ୍ଡିଭିଜୁଆଲି ଯେଉଁ କିଛି ଟଙ୍କା ଦେଇକିରି ଟେଷ୍ଟ ସିରିଜ୍ ପରଚେସ୍ କରିଲ, କିଛି ଟଙ୍କା ଦେଇକିରି ବ୍ୟାଚ୍ ପରଚେସ୍ କରିଲ, କିଛି ଟଙ୍କା ଦେଇକି ଟେଷ୍ଟ ଡିସ୍କସନ୍ ପରଚେସ୍ କରିଲ, ତ ଏସବୁ ଜିନିଷ ପାଇଁ ଆଟ୍ ଏ ଟାଇମ୍ ତୁମେ ଆଭେଲ୍ କରିପାରିବ ଏବଂ ସେ ବି 2 ବର୍ଷ ପର୍ଯ୍ୟନ୍ତ। ସେଇଟା ହେଉଛି ତୁମର ମହାପ୍ୟାକ୍ରେ ଡବଲ ଭ୍ୟାଲିଡିଟିର ବେନିଫିଟ୍ ହେଉଛି ଏଇଆ କି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ପିଇଓ ପ୍ରିପାରେସନ୍ କରିଲେ, ଚାଲ ତୁମେ ପିଇଓ ପାଇ ବି ଗଲ, ଠିକ୍ ଅଛି, କିନ୍ତୁ ଯୋଉ କହନ୍ତି ଡ୍ରିମ୍ କେବେ ବି ଗୋଟେ ଜାଗାରେ ରହିବାର ଦେଖିବନି। ଡ୍ରିମ୍ ସଦାବେଳେ ଦେଖିବ ମୁଁ ଯେତେବେଳେ ଆଚିଭ୍ କରୁଛି ତାଠୁ ଅଧିକ କ'ଣ ଆଚିଭମେଣ୍ଟ କରିପାରିବି ବା ଚେଷ୍ଟା କ'ଣ କରିପାରିବି। ଆମେ ସଦାବେଳେ ଚାହୁଁ ଗୋଟେ ଜାଗାରେ ଯଦି ନିଜର ହେଉଛି କ'ଣ ନଲେଜକୁ ସୀମିତ ରଖିବା, ତେବେ ସୀମିତ ହିଁ ରହିଯିବ। ଆମେ ଯଦି ନିଜ ନଲେଜକୁ ସଦାବେଳେ ଚାହିଁବା କି ବଢ଼େଇବା ପାଇଁ, ଆମ ପୋଜିସନକୁ ସଦାବେଳେ ଉପରକୁ ଯିବା ପାଇଁ ଚାହିଁବା, ତେବେ ସମସ୍ତେ ଚେଷ୍ଟା କରିଥାନ୍ତି। ବହୁତ ସାରା ଏମିତି କ୍ୟାଣ୍ଡିଡେଟ୍ସ ଅଛନ୍ତି, ଗୋଟେ ଏକ୍ଜାମ କ୍ଲିୟର ହେଇଗଲା, ବଟ୍ ମ୍ୟାମ୍ ଆମେ ମାନେ ଆଉ ଗୋଟେ ଏକ୍ଜାମ ପାଇଁ ବି ପ୍ରିପେୟାର କରୁଛୁ, ସୋ ମୁଁ ୟା ପାଇଁ କ'ଣ କରିବି? ଏକ୍ଜାକ୍ଟଲି ସେଇ ସେମ୍ ଜିନିଷ ତୁମମାନଙ୍କ ପାଖରେ 2 ବର୍ଷ ପର୍ଯ୍ୟନ୍ତ ଏଇ ଅପରଚ୍ୟୁନିଟି ଚାଲିଥିବ। ତୁମେ ସେ 2 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ମହାପ୍ୟାକ୍ରେ ତୁମେ ପିଇଓର ବର୍ତ୍ତମାନ ଯେଉଁ ଭିଡ଼ିଓ କୋର୍ସ ଡିଟେଲ୍ସ ଶୋ କରିଲି, ଯୋଉଠି ଲାଇଭ୍ କ୍ଲାସେସ୍ ରହିବ, ରେକର୍ଡେଡ୍ କ୍ଲାସ୍ ରହିବ, ଟେଷ୍ଟ ଡିସ୍କସନ୍ସ ରହିବ, ଟେଷ୍ଟ ସିରିଜ୍ ବି ଇନକ୍ଲୁଡେଡ୍ ରହିବ। ମହାପ୍ୟାକ୍ରେ ଟେଷ୍ଟ ସିରିଜ୍ ବି ଇନକ୍ଲୁଡେଡ୍ ରହିବ, ଟେଷ୍ଟ ସିରିଜ୍ ଅଲଗାରେ କିଣିବାକୁ ପଡ଼ିବନି, ଠିକ୍ ଅଛି? ଦେନ୍ ୟା ବ୍ୟତୀତ ଇ ବୁକ୍ସ ତୁମମାନଙ୍କୁ ଆଭେଲେବଲ୍ ରହିବ। ଅଦର ଯଦି କୌଣସି ଫର୍ଦର ତୁମର ଏକ୍ଜାମିନେସନ୍ସର ଭ୍ୟାକେନ୍ସି ଡିକ୍ଲେୟାର କରିଦିଆଯାଏ ଏଇ ଭିତରେ, ତେବେ ସେ ଭ୍ୟାକେନ୍ସିଜ୍ ଓରିଏଣ୍ଟେଡ୍ ଯଦି ତୁମକୁ କୌଣସି ବ୍ୟାଚ୍ ଲଞ୍ଚ କରାଗଲା ନ୍ୟୁ, ତେବେ ସେ ବ୍ୟାଚ୍ ବି ଇନକ୍ଲୁଡ୍ ରହିବ। ଯଦି ପିଇଓ ଓରିଏଣ୍ଟେଡ୍ ଆମେ କିଛି ଫର୍ଦର ତୁମମାନଙ୍କ ପାଇଁ ବୁକ୍ ମାନେ ଇ ବୁକ୍ସ କିମ୍ବା ଆମର କୌଣସି ପ୍ରକାରର ଲାଇକ୍ କ'ଣ ଏମିତି କୋର୍ସ, ଭିଡ଼ିଓ କୋର୍ସ ହଉ କି କ୍ରାସ୍ କୋର୍ସ ହଉ ଲଞ୍ଚ କରିଲୁ, ଯେଉଁ ଏକ୍ଜାମ୍ ପୂର୍ବରୁ ଏକ୍ଜାମ୍ର 45 ଡେଜ୍ ଯେମିତି କ୍ୟାପସୁଲ୍ ଆମର ଡିକ୍ଲେୟାର କରାଯାଇଛି, କ୍ରାସ୍ କୋର୍ସ ଲଞ୍ଚ କରା ହେଇଗଲା 30 ଡେଜ୍ର, ତେବେ ସେ ସବୁ ବି ତୁମେ ୟା ଭିତରେ ଇନକ୍ଲୁଡ୍ ପାଇବ, ତୁମକୁ ଏକ୍ସଟ୍ରା ପରଚେସ୍ କରିବା ପାଇଁ ପଡ଼ିବ ନାହିଁ। ସୋ ଅପ୍ ଟୁ 2 ଇୟର୍ସ ତୁମକୁ without giving any cost you will get Any kind of ebooks, test series and live classes which we are going to launch further in this between 2 years. ଠିକ ଅଛି, ତେବେ ସେ ସବୁ ଗୁଡ଼ାକ ତୁମେ ଆଭେଲ କରିପାରିବ at a time, ଗୋଟିଏ ଥର ହିଁ ପେ କରିବା ପରେ। ୟାର କଷ୍ଟ ତୁମେ ଦେଖୁଥିବ କି ଏତେ ଅଧିକ କଷ୍ଟ ଶୋ କରୁଛି, 4999, ମାନେ 4999 ବା 4998, ରାଇଟ୍? କିନ୍ତୁ ଦେଖିନିଅ ୟାର cost while you are using the code Y282, 400 and sorry, 4880 ରହୁଛି। ଠିକ ଅଛି, ତ ଏତିକି କଷ୍ଟରେ ତୁମେମାନେ ୟାକୁ ଆଭେଲ୍ କରିପାରିବ। 17%ର ଅଫ୍ ଏଠି ମିଳିଯିବ। ୟା ବ୍ୟତୀତ ବି ତୁମମାନଙ୍କୁ ଆଉ କିଛି କଷ୍ଟର ଡିସକାଉଣ୍ଟ ହେଇଯିବ। କେତେବେଳେ ନା ଯଦି ତୁମେମାନେ କଏନ୍ସ ୟୁଜ୍ କରୁଛ। କଏନ୍ସ ୟୁଜ୍ କରିବା ପାଇଁ ତୁମେ ଭିଡ଼ିଓର ଡେସ୍କ୍ରିପସନକୁ ଯିବ, ଗୋଟେ ଆପ୍ର ଲିଙ୍କ ଶୋ କରିବ, ସେଠୁ ଆପ୍ ଡାଉନଲୋଡ୍ କରିକିରି ତୁମେ କ'ଣ କରିବ ନା ତାର ଷ୍ଟୋରକୁ ଯାଇକିରି ଏଇଟା ପରଚେସ୍ କରିବ। ପରଚେସ୍ କରିଲା ବେଳେ ତୁମକୁ ଯେଉଁ କଏନ୍ସ ଆଭେଲେବଲ୍ ଥିବ, ସେ କଏନ୍ସ ଉପରେ କ୍ଲିକ୍ କରିନେବ। ଏଠି କିଛି କଏନ୍ସ ୟୁଜ୍ ହେଇକି ଆଉ କିଛି ଆମାଉଣ୍ଟର ଡିସକାଉଣ୍ଟ ହେଇଯିବ। 18%ର ଡିସକାଉଣ୍ଟ ହେଇଯାଉଛି ଇନଷ୍ଟେଡ୍ ଅଫ୍ 15। ଓକେ, 15% ବଦଳରେ Y282 use କରିଲେ 18%ର ଅଫ୍ ହେଇଯାଉଛି। ତା ବ୍ୟତୀତ ତୁମକୁ କଏନ୍ସ ବି ୟୁଜ୍ କରିଲେ ଆଉ କିଛି ଆମାଉଣ୍ଟର ଅଫର୍ ଆଭେଲ୍ ହେଇଯିବ। So this is about the benefit of Mahapack, ଯୋଉଟାକି ମୁଁ କହିଲି କି ତୁମମାନଙ୍କର ନିଡ୍ ଯାହା ଅଛି ତାକୁ ଫୁଲଫିଲ୍ କରିବା ପାଇଁ ଆମେ ଚେଷ୍ଟା କରିବୁ, ଆମ ଦ୍ୱାରା ଯେତିକି ହେଇପାରିବ ବା ଯାହା ବି ସୁବିଧା ଆମେ କରିପାରିବୁ ତାର। Okay, so thank you all of you. If you are interested for it, then go and purchase it. Thank you. Thank you all.